ଇଣ୍ଡିଆରୁ ଏମିତି ଜଣେ ଲୋକ ଆସିଛନ୍ତି, ପ୍ରଭୁପାଦ ଯେତେବେଳେ ଯାଇଥିଲେ ପଚାରିଲେ ଯେ ଆପଣ କଣ ଭଗବାନ? ସେ କହିଲେ ନାଇଁ, ମୁଁ ହେଲି ଭଗବାନଙ୍କର ଦାସ। ତ ସେତେବେଳେ ସାଙ୍ଗେ ସାଙ୍ଗେ ପ୍ରଚାର ହେଇଗଲା ଯେ ଇଣ୍ଡିଆରୁ ଏମିତି ଗୋଟେ ଲୋକ ଆସିଛନ୍ତି ସନ୍ନ୍ୟାସୀ, ସେ କହୁଛନ୍ତି ମୁଁ ଭଗବାନ ନୁହେଁ, ମୁଁ ହେଲି ଭଗବାନଙ୍କର ଦାସ। ତ ତାମାନେ ଏଇଟା କଳିଯୁଗର ନର୍ମାଲ ଜିନିଷ, କିଛି ଲୋକ ଆସିବେ, ସେମାନେ କହିବେ ମୁଁ ହେଲି ଭଗବାନ। ତ ସେମାନଙ୍କୁ ଆମକୁ ସାବଧାନ ହେବାକୁ ପଡିବ। କାହିଁକି ନା ଭଗବାନ ଯେତେବେଳେ ପୃଥିବୀକୁ ଆସନ୍ତି ସେ କେବେ କହନ୍ତିନି ମୁଁ ହେଲି ଭଗବାନ। ଆଉ ଯେତେବେଳେ ଲୋକମାନେ ବି ଜାଣିବାକୁ ଚେଷ୍ଟା କରନ୍ତି ସେ ନିଜକୁ ଲୁଚେଇକି ରଖନ୍ତି। ଯେମିତି ଆପଣ ଏକ୍ଜାମ୍ପଲ ନେଇପାରିବେ ରାମଚନ୍ଦ୍ର କୃଷ୍ଣ। ଯେତେବେଳେ କୃଷ୍ଣ ଥିଲେ କି ରାମଚନ୍ଦ୍ର ଥିଲେ ବହୁତ କମ ଲୋକ ଜାଣିଥିଲେ ସେ ହେଲେ ଭଗବାନ। କୃଷ୍ଣ ଯେତେବେଳେ ଥିଲେ ହାତ ଗଣତି ଲୋକ ଜାଣିଥିଲେ, ପାଣ୍ଡବ ମାନେ ଜାଣିଥିଲେ, କୁନ୍ତି ମାତା ଜାଣିଥିଲେ, ଭୀଷ୍ମଦେବ ଜାଣିଥିଲେ, ବିଦୁର ଜାଣିଥିଲେ, ଏମିତି ହାତ ଗଣତି ଲୋକ ଜାଣିଥିଲେ, ଆଉ କେହି ଜାଣିନଥିଲେ। ରାମଚନ୍ଦ୍ର ଯେତେବେଳେ ଆସିଲେ କିଛି ମୁନି ଋଷି ଜାଣିଥିଲେ ଏ ହେଲେ ଭଗବାନ। ତ ଭଗବାନ କେବେ କହନ୍ତି ନାହିଁ କି ଭଗବାନ ରୂପରେ ସେ ସେବା ପାଇବାକୁ ଚାହାନ୍ତି ନାହିଁ ଏ ଭୌତିକ ଜଗତରେ। ଯେତେବେଳେ ସେମାନେ ପଳେଇ ଯାଆନ୍ତି ତାପରେ ଲୋକମାନେ ଜାଣିପାରନ୍ତି ସେ ହେଲେ ଭଗବାନ। କିନ୍ତୁ ଯିଏ ଲୋକ ଆସୁଛି ଆଉ କହୁଛି ମୁଁ ହେଲେ ଭଗବାନ, ତ ସେ ଡେଫିନେଟଲି ଭଣ୍ଡ। ତ ସେମିତି ଲୋକ ବହୁତ ଆସିବେ କଳିଯୁଗରେ। ତ ଏଇଠି ଆଚାର୍ଯ୍ୟମାନେ କହିଛନ୍ତି, କୃଷ୍ଣ ଏଇଥିପାଇଁ ଦେଖେଇଛନ୍ତି ଯେ ଆମେ ସେ ଲୋକମାନଙ୍କୁ କହିପାରିବୁ ତୁମେ ବିଶ୍ୱରୂପ ଦେଖେଇ ପାରିବ କି? କୃଷ୍ଣ ତ ବହୁତ ଚମତ୍କାର କରିଥିଲେ, ତା ଭିତରେ ବିଶ୍ୱରୂପ ବି ଦେଖେଇଥିଲେ। ତୁମେ ବିଶ୍ୱରୂପ ଦେଖେଇ ପାରିବ କି ଆମକୁ? ଯଦି ଦେଖେଇ ପାରିବ ତାହେଲେ ଆମେ ଆପଣଙ୍କୁ ଗ୍ରହଣ କରିବୁ ଭଗବାନ ରୂପରେ। ତ ଏଇଟା ବି ଗୋଟେ ଜିନିଷ ପାଇଁ କୃଷ୍ଣ ଦେଖେଇଥିଲେ ବିଶ୍ୱରୂପ। ଅର୍ଜୁନ ଉବାଚ ମଦନୁଗ୍ରହାୟ ପରମं ଗୁହ୍ୟମଧ୍ୟାତ୍ମ ସଂଗୀତಂ ୟକ୍ତଂ ବଚସ୍ତେନ ମୋହୟଂ ବିଗତ ମମ। ଅର୍ଜୁନ କହିଲେ ମୁଁ ଗୁପ୍ତ ଆଧ୍ୟାତ୍ମିକ ବିଷୟରେ ଆପଣଙ୍କର ନିର୍ଦ୍ଦେଶ ଶୁଣିଛି, ଯାହା ଆପଣ ମତେ ଦୟାକରି କହିଛନ୍ତି, ଏବଂ ମୋର ଭ୍ରମ ବର୍ତ୍ତମାନ ଦୂର ହୋଇଯାଇଛି। ଅର୍ଜୁନ କହିଛନ୍ତି ମୋର ଭ୍ରମ ଏବେ ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯାଇଛି ଆପଣଙ୍କଠୁ ବହୁତ ଗୁପ୍ତ ଜ୍ଞାନ ଜାଣି। ଭଗବାନ କହିଛନ୍ତି ମୋଷ୍ଟ କନଫିଡେନ୍ସିଆଲ ନଲେଜ ଭଗବାନଙ୍କ ବିଷୟରେ। ହେ ଯୋଗେଶ୍ୱର, ହେ ପ୍ରଭୁ, ଯଦି ମନେ କରିଥାନ୍ତି ଯେ ମୁଁ ଆପଣଙ୍କ ସ୍ୱରୂପ ଦେଖିବାକୁ ସମର୍ଥ ହେବି, ତେବେ ଆପଣ ସେ ଅବିନାଶୀ ସ୍ୱରୂପ ଦର୍ଶନ କରାନ୍ତୁ। ତ କୃଷ୍ଣ କହୁଛି, ଅର୍ଜୁନ କହୁଛନ୍ତି ମୁଁ ଆପଣଙ୍କର ସେ ଅବିନାଶୀ ସ୍ୱରୂପ ମାନେ କସ୍ମିକ କ୍ରିଏସନ ଯୋଉଟା ଅଛି ତାକୁ ମୁଁ ଦର୍ଶନ କରିବାକୁ ଚାହୁଁଛି। ଆଉ ସେ ଇଗୋଇଷ୍ଟିକ ୱେରେ କହିନାହାନ୍ତି ଯେ ଆପଣ ମତେ ଦର୍ଶନ କରାନ୍ତୁ ତାହେଲେ ମୁଁ ଗ୍ରହଣ କରିବି ଯେ ଆପଣ ଭଗବାନ, ସେମିତି କହିନାହାନ୍ତି। ସେ କହିଛନ୍ତି ଯଦି ଆପଣ ଭାବୁଛନ୍ତି ମୋର ସେତିକି ସାମର୍ଥ୍ୟ ଅଛି ତାହେଲେ ମତେ ଦର୍ଶନ କରନ୍ତୁ। କାହିଁକି ନା ତାକୁ ଦର୍ଶନ କରିବା ପାଇଁ ଆପଣ ଜଣେ ବହୁତ ବଡ ଭକ୍ତ ହବା ଦରକାର। ଭକ୍ତ ସୀମେ ସଖା ଚେତି। ଅର୍ଜୁନ କୃଷ୍ଣଙ୍କର ବହୁତ ବଡ ଭକ୍ତ ଆଉ ସେ ତାଙ୍କର ସଖା। ସେଥିପାଇଁ କୃଷ୍ଣ ଅର୍ଜୁନକୁ ହିଁ ଚୁଜ୍ କରିଛନ୍ତି ଭଗବତ ଗୀତା ଶୁଣେଇବାକୁ। ସେତିକି କ୍ୱାଲିଫିକେସନ ଆଉ କାହାର ନାହିଁ। ହେ ଅର୍ଜୁନ, ଶତ ଶତ ସଂଖ୍ୟାରେ ସହସ୍ର ସହସ୍ର ସଂଖ୍ୟାରେ ମୋର ବିଭିନ୍ନ ଆକୃତିର ପ୍ରକାର ଓ ବିଭିନ୍ନ ରଙ୍ଗ ଦିବ୍ୟ ରୂପ ଦର୍ଶନ କର। ହେ ଅର୍ଜୁନ, ସମସ୍ତ ସ୍ଥାବର ଜଙ୍ଗମାଦି ଚରାଚରିତ ଜଗତ ଏକତ୍ରିତ ଥିବାର ଦର୍ଶନ କର ଏବଂ ଅନ୍ୟ ଯାହା କିଛି ଦର୍ଶନ କରିବାକୁ ଇଚ୍ଛା ଥିଲେ ମଧ୍ୟ ତାହା ଦେଖିପାରିବ। ଦେଖିବା ଆଗରୁ କୃଷ୍ଣ ଟିକେ କହୁଛନ୍ତି ଯେ ତାଙ୍କ ରୂପରେ କଣ କଣ ଅଛି। ତାପରେ କହିସାରିଲା ପରେ କୃଷ୍ଣ କହିଲେ ଯେ ଏ ରୂପକୁ ଦେଖିବା ପାଇଁ ଦିବ୍ୟ ଦୃଷ୍ଟି ଦରକାର। ସାଧାରଣ ଚକ୍ଷୁ ଭୌତିକ ଚକ୍ଷୁରେ ତୁମେମାନେ ମତେ ଦେଖିପାରିବ ନାହିଁ, କାହିଁକି ନା ଏ ରୂପ ହେଲା ଦିବ୍ୟ ରୂପ। ତ ସେଇଥିପାଇଁ ଦିବ୍ୟ ଦୃଷ୍ଟି ଦରକାର। ତ କୃଷ୍ଣ ଅର୍ଜୁନଙ୍କୁ ଦିବ୍ୟ ଦୃଷ୍ଟି ଦେଇଛନ୍ତି, ଯାହାଫଳରେ କି ସେ କୃଷ୍ଣ ଅର୍ଜୁନଙ୍କୁ ଦେଇଛନ୍ତି, ଯାହାଫଳରେ କି ସେ କୃଷ୍ଣଙ୍କର ବିଶ୍ୱରୂପକୁ ଦେଖିପାରିବେ। ଆଉ ସେମ୍ ଜିନିଷ ବ୍ୟାସଦେବ ଦେଇଥିଲେ ସଞ୍ଜୟଙ୍କୁ। ତ ସଞ୍ଜୟ ମଧ୍ୟ ଦିବ୍ୟ ଦୃଷ୍ଟି ଅଛି, ତ ସେଥିପାଇଁ ସେ ମଧ୍ୟ ଭଗବାନଙ୍କ ରୂପକୁ ଦେଖିପାରୁଥିଲେ। ତାଙ୍କ ପ୍ରାସାଦରେ ରହି ଭଗବାନଙ୍କ ରୂପକୁ ଦେଖୁଥିଲେ ଆଉ ସେ ଧୃତରାଷ୍ଟ୍ରଙ୍କୁ ବର୍ଣ୍ଣନା କରୁଥିଲେ ଯେ ଭଗବାନଙ୍କର ଏମିତି ଏମିତି ରୂପ ମୁଁ ଦେଖିବାକୁ ପାଉଛି। ତ ଏଇଠି କୃଷ୍ଣ କହୁଛନ୍ତି ମୋର ସହସ୍ର ସହସ୍ର ସଂଖ୍ୟାରେ ହଜାର ହଜାର ମୋର ଆକୃତି ପ୍ରକାର ମଲ୍ଟି କଲର୍ଡ ଏ ରୂପକୁ ଦର୍ଶନ କର। ସମସ୍ତ ସ୍ଥାବର ଜଙ୍ଗମ ସବୁ କିଛି ଆ ଭିତରେ ଅଛି। ଭଗବାନ କହିସାରିଛନ୍ତି ଅଲରେଡି, ଏକାଂଶେନ ସ୍ଥିତ ଜଗତେ, ସାରା ଜଗତ ମୋର ଗୋଟେ ଅଂଶରେ ରହିଛି। ତ ସେଇ ଜିନିଷ ଅର୍ଜୁନ ଏବେ ଦେଖୁଛନ୍ତି, ଭଗବାନଙ୍କର ଗୋଟେ ଅଂଶରେ ସାରା ବିଶ୍ୱ ସ୍ଥାବର ଜଙ୍ଗମ ସବୁ କିଛି ଗୋଟେ ଅଂଶରେ ବାସ କରୁଛି। ତାପରେ ଏଇ ଯୋଉ ଜିନିଷଟା ସେ ଦେଖୁଛନ୍ତି ସେଥିରେ present future past, past present future ସବୁ କିଛି ଦେଖିପାରିବେ। ତାମାନେ ଏଇ ଯୋଉ ବିଶ୍ୱରୂପ ଦେଖୁଛନ୍ତି ଏଥିରେ ଏବେ କଣ ଚାଲିଛି ତା ବି ଦେଖିପାରିବେ।
ଯଦି ଆପଣ ଜାଣିବାକୁ ଚାହିଁବେ ଯେ 10 ବର୍ଷ ତଳେ କଣ ହେଇଥିଲା ଦୁନିଆରେ, ସେଟା ବି ଦେଖିପାରିବେ। ସେଥିରେ ଆଗକୁ କଣ ହବାକୁ ଯାଉଛି ସେ ଜିନିଷ ମଧ୍ୟ ଦେଖିପାରିବେ। ତ ସେ ଜିନିଷ ଅର୍ଜୁନ ମଧ୍ୟ ଦେଖିବେ। ଏ ଯୁଦ୍ଧର ଫଳାଫଳ କଣ ହବ ସେ ଜିନିଷ ମଧ୍ୟ ଅର୍ଜୁନ ଏଇ ବିଶ୍ୱରୂପ ମାଧ୍ୟମରେ ଦର୍ଶନ କରିପାରିବେ। ତ ଯେତେବେଳେ ଅର୍ଜୁନ ଯୁଦ୍ଧକୁ ଯାଉଛନ୍ତି, ସେତେବେଳକୁ ସେ ପୁରା କ୍ଲିୟର ହେଇଛନ୍ତି ମାଇଣ୍ଡରେ ଏ ଯୁଦ୍ଧରେ କଣ ହବାକୁ ଯାଉଛି। ସଞ୍ଜୟ ଉବାଚ ଏବ ମୁକ୍ତା ତତ ରାଜନ୍ ମହାୟୋଗସ୍ୱର ହରିଃ ଦର୍ଶୟାମାସ ପାର୍ଥାୟ ପରମଂ ରୂପମୈଶ୍ୱରମ୍। ସଞ୍ଜୟ କହିଲେ, ହେ ମହାରାଜ, ଏପରି କହି ସର୍ବୋପରି ସମସ୍ତ ରହସ୍ୟମୟ ଶକ୍ତିର ପ୍ରଭୁ ଅର୍ଜୁନଙ୍କୁ ତାଙ୍କର ବିଶ୍ୱରୂପ ପ୍ରଦର୍ଶନ କଲେ। ସେ ପ୍ରଥମେ ତାଙ୍କୁ ଦିବ୍ୟ ଦୃଷ୍ଟି ଦେଲେ, ତାପରେ କୃଷ୍ଣ ନିଜର ବିଶ୍ୱରୂପକୁ ଦର୍ଶନ କରିବାକୁ ଚେଷ୍ଟା କଲେ ଅର୍ଜୁନଙ୍କୁ। ଧୀରେ ଧୀରେ ସେ ବିଶ୍ୱରୂପ ଦେଖିବାକୁ ଆରମ୍ଭ କରୁଛନ୍ତି। ଆକାଶରେ ଯଦି ଏକ ସମୟରେ ସହସ୍ର ସୂର୍ଯ୍ୟ ଉଦୟ ହୁଅନ୍ତି, ତେବେ ଏଥିରେ ଯେଉଁ ଜ୍ୟୋତି ନିର୍ଗତ ହେବ, ସେଇ ଜ୍ୟୋତି ସେ ମହାନ ପୁରୁଷଙ୍କ ଜ୍ୟୋତି ସହିତ ସମାନ ହେବ ନାହିଁ, ଏଥିରେ ସନ୍ଦେହ ନାହିଁ। ତ କୃଷ୍ଣଙ୍କ ଯେତେବେଳେ ଅର୍ଜୁନ ଦେଖୁଛନ୍ତି ବିଶ୍ୱରୂପ, ସେ ବିଶ୍ୱରୂପର ଜ୍ୟୋତି ଏତେ ଉଜ୍ଜଳ, ଏତେ ଉଜ୍ଜଳ, ତାକୁ ବର୍ଣ୍ଣନା ସେ କରିଛନ୍ତି, ହଜାର ହଜାର ସୂର୍ଯ୍ୟକୁ ମିଶେଇଲେ ଯେତିକି ଜ୍ୟୋତି ତାଠୁ ମଧ୍ୟ ଅଧିକା ହବ। ତ ଆମେ ଜାଣିବା ଭିତରେ ସୂର୍ଯ୍ୟ ହେଲେ ସବୁଠୁ ଜ୍ୱଳନ୍ତ ପଦାର୍ଥ, ତାଙ୍କୁ ଦର୍ଶନ କରିବା ଦେଖିବା ଆମ ପାଇଁ ପସିବଲ ନୁହଁ ଡାଇରେକ୍ଟଲି। ତ ଏବେ ଅର୍ଜୁନ କହୁଛନ୍ତି ସୂର୍ଯ୍ୟ ତାଙ୍କ ଆଗରେ କିଛି ନୁହଁ। କାହିଁକି ନା କୋଟି କୋଟି ହଜାର ହଜାର ସୂର୍ଯ୍ୟକୁ ମିଶେଇଲେ ଯେତିକି ଜ୍ୟୋତି, ସେତିକି ଜ୍ୟୋତି ଏଇ ପୁରୁଷଙ୍କ ଦେହରୁ ବାହାରୁଛି, ନିର୍ଗତ ହଉଛି। ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡ ତାଙ୍କର ଅନେକ ପ୍ରକାର ବିଭକ୍ତ ହୋଇ ସେଠାରେ ଏକତ୍ର ହୋଇ ଭଗବାନଙ୍କ ଶରୀରରେ ଏକ ଅଂଶରେ ବିରାଜମାନ କରୁଥିବାର ଅର୍ଜୁନ ଦେଖିଲେ, ଯୋଉଟାକି କୃଷ୍ଣ ଅଲରେଡି କହିସାରିଛନ୍ତି ଏକାଂଶେନ ସ୍ଥିତ ଜଗତ। ତ ଭଗବାନଙ୍କର ଏକ ଅଂଶରେ ପୁରା ଜଗତଟା ରହିଛି, ଭୌତିକ ଜଗତ, ଆଧ୍ୟାତ୍ମିକ ଜଗତ, ଯୋଉଟା ଆପଣ ଦେଖିଥିଲେ ଗୋଲକା ଚାର୍ଟରେ, ସେସବୁ ଜିନିଷ କୃଷ୍ଣଙ୍କର ଗୋଟେ ଅଂଶରେ ଅଛି। ତ ଏଠୁ ଜାଣିପାରୁଥିବେ କୃଷ୍ଣ ତାଙ୍କ ବିଶ୍ୱରୂପ କେତେ ବିଶାଳ, କେତେ ବିଶାଳ। ଅର୍ଜୁନ ବିସ୍ମୟାନ୍ୱିତ ହୋଇଗଲେ ଓ ତାଙ୍କ ଶରୀର ରୋମାଞ୍ଚିତ ହୋଇ ଉଠିଲା। ସେ ବିରାଟ ରୂପଧାରୀ ଦେବଙ୍କୁ ପ୍ରଣାମ କରି ଯୋଡ଼ ହସ୍ତରେ କହିଲେ। ଅର୍ଜୁନ ଏମିତି ରୂପ ସେ ଆଗରୁ କେବେ ଦେଖିନଥିଲେ, ଆଉ ସେ ରୂପ ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲେ। ତାପରେ ଧୀରେ ଧୀରେ ଭୟଭୀତ ମଧ୍ୟ ହୋଇପଡ଼େ, ଆଶ୍ଚର୍ଯ୍ୟାନ୍ୱିତ, କାହିଁକି ସେ ରୂପ ସେ ଆଗରୁ କେବେ ଦେଖିନଥିଲେ। ତାଙ୍କ ଶରୀର ରୋମାଞ୍ଚିତ ହୋଇଗଲା। ସେ ବିରାଟ ରୂପକୁ ଦେଖି ହାତ ଯୋଡ଼ି ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ଆଉ କିଛି କହିବାକୁ ଆରମ୍ଭ କଲେ। ସର୍ବତ୍ର ଆପଣଙ୍କର କିରୀଟଧାରୀ, ଗଦା ହସ୍ତ ଓ ଚକ୍ରଧାରୀ ତେଜମୟ ଦୀପ୍ତିମୟ ରୂପ ଦେଖିବାକୁ ପାଉଛି। ଆପଣଙ୍କର ଏହି ଅପରିମିତ ଜ୍ୱଳନ୍ତ ଅଗ୍ନି ବା କୋଟି ସୂର୍ଯ୍ୟପ୍ରଭା ନିରୀକ୍ଷଣ କରିବାକୁ ଅତ୍ୟନ୍ତ କଷ୍ଟ ହେଉଛି। ଅର୍ଜୁନ ଏ ରୂପକୁ ଦେଖିକି ପ୍ରଥମେ ତ ଆଶ୍ଚର୍ଯ୍ୟ ହେଲେ, ତାପରେ ଧୀରେ ଧୀରେ ତାଙ୍କୁ କଷ୍ଟ ହବା ଆରମ୍ଭ ହେଇଛି। ସେ କହୁଛନ୍ତି ଆପଣ ଏ ଅତି ବିଶାଳ ରୂପ, ଗଦାଧାରୀ, ଚକ୍ରଧାରୀ, ସବୁ କିଛି ଅସ୍ତ୍ର ଅଛି ଆପଣଙ୍କ ଦେହରେ, ଏତେ ତେଜ ଦୀପ୍ତିମୟ, ଆପଣଙ୍କର ଏ ରୂପକୁ ଦେଖି ମୁଁ ସହନ କରିପାରୁନାହିଁ, ମତେ ଅତ୍ୟନ୍ତ କଷ୍ଟ ହେଉଛି, ମତେ ଅତ୍ୟନ୍ତ କଷ୍ଟ ହେଉଛି। ଜ୍ୱଳନ୍ତ ଅଗ୍ନି ଭଳି ଏ ରୂପ, ଆଉ ଏଇଟା ମଲ୍ଟି ଡାଇମେନ୍ସନାଲ, ପ୍ରତ୍ୟେକ ଡିରେକ୍ସନରେ ଭଗବାନଙ୍କର ପାଦ ହସ୍ତ ସବୁ ଅଛି। ସର୍ବେ ଦେବଗଣ ଆପଣଙ୍କ ଭିତରେ ହିଁ ପ୍ରବେଶ କରୁଛନ୍ତି। କେହି କେହି ଭୀତସ୍ଥ ହୋଇ କରପତ୍ର ସଂଯୋଗରେ ଆପଣଙ୍କର ଗୁଣ କୀର୍ତ୍ତନ କରୁଛନ୍ତି। କଲ୍ୟାଣ ହେଉ କହି ମହର୍ଷି ସିଦ୍ଧଗଣ ଭାବପୂର୍ଣ୍ଣ ହୋଇ ସୁନ୍ଦର ସୁନ୍ଦର ସ୍ତୋତ୍ରରେ ଆପଣଙ୍କର ସ୍ତୁତି ଗାନ କରୁଛନ୍ତି। ତ ଭଗବାନ ଏଇ ଯୋଉ ରୂପ ଦେଖୁଛନ୍ତି ଅର୍ଜୁନକୁ, ଏଇଟା ହେଲା ବିଶ୍ୱରୂପ, ଯୋଉଟା କି ମଲ୍ଟି ଡାଇମେନ୍ସନାଲ। ଟୋଟାଲ କେତେଟି ଡାଇମେନସନ? ଆମେ ଯୋଉ ପିକ୍ଚର ଦେଖୁ, 3D picture, 4D picture, 5D picture, 7D picture, ଏମିତି ସବୁ ପିକ୍ଚର ଅଛି ଆମେ ଦେଖୁଛୁ। କିନ୍ତୁ ଭଗବାନ ଏବେ ଯୋଉ ଅର୍ଜୁନକୁ ଦେଖାଉଛନ୍ତି ସେଟା ସମ୍ପୂର୍ଣ୍ଣ ଦିଗ। କେତୋଟି ଦିଗ ନା 10ଟି ଦିଗ। 10D picture ଦେଖାଉଛନ୍ତି ଭଗବାନ ଅର୍ଜୁନକୁ। ଟୋଟାଲ 10ଟି ଦିଗ ଅଛି, 10 ଡାଇମେନସନ। ସୋ ଯୁଆଡେ ଦେଖିଲେ ବି ଅର୍ଜୁନ ଦେଖୁଛନ୍ତି କୃଷ୍ଣଙ୍କର ସ୍ୱରୂପ ପ୍ରତ୍ୟେକ ସ୍ଥାନରେ ତାହା ବିସ୍ତାର ହେଇଛି। ସେଥିରେ ପାଷ୍ଟ, ଫ୍ୟୁଚର, ପ୍ରେଜେଣ୍ଟ ଦେଖିପାରିବ, ଯାହା ଇଚ୍ଛା କରୁଛନ୍ତି ଦେଖିବାକୁ ତାହା ମଧ୍ୟ ଦେଖିପାରିବେ। ତ ଏସବୁ ଜିନିଷ ପ୍ରଥମେ ଦେଖେଇଲେ, ସବୁଆଡେ ତାଙ୍କର ସବୁ କିଛି ବିଶାଳ ବିସ୍ତୃତ ହୋଇଛି। ତାପରେ ଆଉ ଗୋଟେ ଜିନିଷ ଦେଖୁଛନ୍ତି, ସେ ହେଲା କାଳ ରୂପ। ବିଶ୍ୱରୂପ, ସେ ଭିତରେ ଅଛି କାଳ ରୂପ। କାଳ ରୂପ ମାନେ ସେ କେମିତି ସବୁ କିଛି ପୃଥିବୀକୁ କବଳିତ କରୁଛନ୍ତି। କାହିଁକି ନା କୃଷ୍ଣ ଅଲରେଡି କହିସାରିଛନ୍ତି, ଯାହା ବି କିଛି ଦୁନିଆରେ ହଉଛି ମୋର ଇଚ୍ଛାରେ ହଉଛି। ଏ ସୃଷ୍ଟି ହଉଛି ମୋର ଇଚ୍ଛାରେ, ଏ ଧ୍ୱଂସ ମଧ୍ୟ ହଉଛି ମୋର ଇଚ୍ଛାରେ। ତ ଏବେ ଧ୍ୱଂସ କେମିତି ହଉଛି କୃଷ୍ଣ ଅର୍ଜୁନଙ୍କୁ ଦେଖେଇବେ। ସବୁ ଦେବଗଣ ଭୀତତ୍ରସ୍ତ ହୋଇପଡ଼ିଛନ୍ତି ତାଙ୍କର ଏଇ କାଳ ରୂପକୁ ଦେଖି। ସେମାନେ ତାଙ୍କର ଗୁଣ କୀର୍ତ୍ତନ କରୁଛନ୍ତି। କଲ୍ୟାଣ ହେଉ ମହର୍ଷି ସିଦ୍ଧଗଣ ଭାବପୂର୍ଣ୍ଣ ହୋଇ ସୁନ୍ଦର ସୁନ୍ଦର ସ୍ତୋତ୍ର ଆପଣଙ୍କର ସ୍ତୁତି ଗାନ କରୁଛନ୍ତି। ତ ଏଇ ଯୋଉ କାଳ ରୂପ ଦେଖି ଦେବତା ମାନେ ଭୀତତ୍ରସ୍ତ ହୋଇପଡ଼ିଛନ୍ତି ଆଉ ମହର୍ଷି ସିଦ୍ଧଗଣ କୀର୍ତ୍ତନ କରୁଛନ୍ତି, ଭଗବାନଙ୍କର ସ୍ତୁତି ଗାନ କରୁଛନ୍ତି। ହେ ମହାବାହୁ, ଆପଣଙ୍କର ବହୁ ମୁଖ, ବହୁ ନୟନ, ବହୁ ବାହୁ, ବହୁ ଉରୁ, ବହୁ ଚରଣ, ବହୁ ଉଦର ତଥା ବହୁତ କରାଳ ଦର୍ଶନ ଦେଖି ରହିଥିବାର ଦେଖି ମୁଁ ଓ ତ୍ରିଲୋକରେ ଜୀବଗଣ ଭୟରେ ଆପଦ ମସ୍ତକ ଥରହର ହଉଛି। ତ ଅର୍ଜୁନ ଯୋଉ ଦେଖିଥିଲେ, ଅନ୍ୟ ଲୋକରେ କିଛି ଜୀବଜନ୍ତୁ ମଧ୍ୟ ଦେଖିଥିଲେ କୃଷ୍ଣଙ୍କର ସ୍ୱରୂପକୁ, ବିଶ୍ୱରୂପକୁ। ସେଇ ଜିନିଷ ଅର୍ଜୁନ କହୁଛନ୍ତି, ମୁଁ ଆଉ ତ୍ରିଲୋକର ଜୀବଗଣ ଯୋଉମାନେ କି ଦେଖିପାରୁଛନ୍ତି ବିଶ୍ୱରୂପକୁ, ସେମାନେ ଥରହର ହଉଛନ୍ତି। କାହିଁକି ନା ଆପଣଙ୍କର ସବୁଆଡେ ଆପଣଙ୍କର ମୁଖ, ବାହୁ, ନୟନ ସବୁ କିଛି ସବୁଆଡେ ପରିବ୍ୟାପ୍ତ ହେଇଛି। ହେ ଭଗବାନ ବିଷ୍ଣୁ, ଆପଣଙ୍କର ନଭଶ୍ଚୁମ୍ବୀ ତେଜମୟ ଅନେକ ବର୍ଣ୍ଣ ବିଶିଷ୍ଟ ବେଦନତ ମୁଖ ଓ ଜଳନ୍ତ ବିଶାଳ ନୟନ ଦେଖି ମୋର ଅନ୍ତରାତ୍ମା ବ୍ୟଥିତ ହୋଇଉଠୁଛି। ମୁଁ ଧୈର୍ଯ୍ୟ ଧରି ପାରୁନାହିଁ, ମନକୁ ନିୟନ୍ତ୍ରଣ କରିପାରୁନାହିଁ, ମୁଁ ଅତ୍ୟନ୍ତ ଭୟଭୀତ ହୋଇପଡ଼ିଛି। ତ ଅର୍ଜୁନ ମଧ୍ୟ କହୁଛନ୍ତି, ଏ ରୂପ ଏତେ ବିକଟାଳ ରୂପ ଯେ ମୁଁ ଏ ରୂପ ଦେଖି ଧୈର୍ଯ୍ୟ ଧରି ପାରୁନାହିଁ, ମତେ ବହୁତ ଭୟ ଲାଗୁଛି, ମୁଁ ଭୀତତ୍ରସ୍ତ ହୋଇଯାଇଛି, ମୁଁ ନିଜର ମନକୁ ନିୟନ୍ତ୍ରଣ କରିପାରୁନି। ଅତ୍ୟଧିକ ଭୟାନକ ରୂପ ଏଇ କାଳ ରୂପ। ତାପରେ ଫ୍ୟୁଚର ଦେଖିବାକୁ ଚାହୁଁଛନ୍ତି, ଏ ଯୁଦ୍ଧର ଭବିଷ୍ୟତ କଣ ହବ। ଧୃତରାଷ୍ଟ୍ର ପୁତ୍ରଗଣ ଓ ସମସ୍ତ ଅବନୀପାଳ ବା ରାଜାଗଣ, ଭୀଷ୍ମ, ଦ୍ରୋଣ, ସୁତପୁତ୍ର କର୍ଣ୍ଣ ଏବଂ ଆମ ପକ୍ଷର ମୁଖ୍ୟ ଯୋଦ୍ଧାଗଣ ଓ ସେମାନଙ୍କ ମଧ୍ୟରୁ କେହି କେହି ଦ୍ରୁତ ବେଗରେ ଧାଇଁ ଆସି ବିକଟାଳ ଦନ୍ତପଙ୍କ ସହ ବିଶାଳ ମୁଖ ଗହ୍ୱର ମଧ୍ୟରେ ପ୍ରବେଶ କରୁଛନ୍ତି। କେତେକଙ୍କ ମସ୍ତକ ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇ ଆପଣଙ୍କ ଦନ୍ତ ସନ୍ଧିରେ ଲାଗି ରହିଥିବାର ଦେଖାଯାଉଛି। ତ ଏଇଠି ଅର୍ଜୁନ ଭାରି ଭୟାନକ ଦୃଶ୍ୟ ଗୋଟେ ଦେଖୁଛନ୍ତି। କଣ ନା ଏଇ ଯୁଦ୍ଧର ପରିଣତି କଣ ହବ। ସେ ଦେଖୁଛନ୍ତି ଏ ଯୁଦ୍ଧରେ ଅଧିକାଂଶ ରାଜା ଆଉ କୌରବ ମାନଙ୍କ ମଧ୍ୟରେ ଯେତିକି ଯୋଦ୍ଧାଗଣ ସମସ୍ତେ ମୃତ୍ୟୁବରଣ କରିବେ। ଶ୍ରେଷ୍ଠ ଯୋଦ୍ଧାଗଣ ଭିତରେ ଭୀଷ୍ମ, ଦ୍ରୋଣ, କର୍ଣ୍ଣ ମାନେ ସମସ୍ତେ ମୃତ୍ୟୁବରଣ କରୁଛନ୍ତି। କିଛିଙ୍କର ମସ୍ତକ ଛିନ୍ନ ହେଇଯାଉଛି, ତାଙ୍କ ଦାନ୍ତ ସନ୍ଧିରେ ଲାଗି ରହୁଛି। ଏବେ କାଳ ରୂପ ବିରାଟ ରୂପର ଦାନ୍ତ ସନ୍ଧିରେ ଲାଗିକି ରହୁଛି। ତ ଏଇଟା ବହୁତ ଭୟାନକ ଦୃଶ୍ୟ, ଯେତେବେଳେ ଜଣେ ଦେଖୁଛି ତାର ଅତି ଜଣା ଲୋକ ଏମିତି ନିର୍ଦ୍ଦୟ ଭାବରେ ମୃତ୍ୟୁବରଣ କରୁଛନ୍ତି, ମସ୍ତକ ଛିନ୍ନ ହେଇଯାଉଛି, ଦାନ୍ତ ସନ୍ଧିରେ ଲାଗି ରହୁଛି, ଛିନ୍ନ ବିଚ୍ଛିନ୍ନ ହେଇଯାଉଛି ତାଙ୍କ ଶରୀର। ତ ଏଇଟାକୁ ଦେଖିକି ସହନ କରିବା ବହୁତ କଷ୍ଟକର ଜିନିଷ, ଯୋଉଟାକି ଅର୍ଜୁନ ଦେଖୁଛନ୍ତି। ଆଉ ତାଙ୍କ ସାଇଡରେ ମଧ୍ୟ ପାଣ୍ଡବଙ୍କ ପକ୍ଷରେ ଯୁଦ୍ଧ ଲଢୁଥିବା ଅଧିକାଂଶ ଯୋଦ୍ଧା ମଧ୍ୟ ସେ ଅବସ୍ଥାର ସମ୍ମୁଖୀନ ହଉଛନ୍ତି। ତ ଏତେ କଷ୍ଟକର ଦୃଶ୍ୟ ଦେଖିକି ଅର୍ଜୁନ ସହନ କରିପାରୁନାହାନ୍ତି। ତ କୃଷ୍ଣ ସେଠୁ କହିବାକୁ ଆରମ୍ଭ କରିଛନ୍ତି। ପ୍ରଭୁ କହିଲେ, ମୁଁ ସମୟ, ଜଗତର ବିନାଶକାରୀ ଏବଂ ମୁଁ ସମସ୍ତ ଲୋକଙ୍କୁ କବଳିତ କରିବାକୁ ଆସିଛି। ତୁମ ସମସ୍ତଙ୍କୁ ଛାଡ଼ିଦେଲେ ଉଭୟ ପକ୍ଷର ସମସ୍ତ ଯୋଦ୍ଧାଙ୍କୁ ହତ୍ୟା କରାଯିବ। ତ ଏଇଟା ଫ୍ୟୁଚର କୃଷ୍ଣ କହୁଛନ୍ତି ଅର୍ଜୁନକୁ ଯେ ତୁମ ସମସ୍ତଙ୍କୁ ମାନେ ପାଣ୍ଡବମାନଙ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଯୋଦ୍ଧା ଏଥିରେ ମୃତ୍ୟୁବରଣ କରିବେ, କୌରବମାନେ ସମସ୍ତେ ମୃତ୍ୟୁବରଣ କରିବେ। ତ ଏ ଜିନିଷ ଯୁଦ୍ଧ ଆଗରୁ କୃଷ୍ଣ ଅର୍ଜୁନକୁ କହିଦେଇଛନ୍ତି। ତ ଯେତେବେଳେ ଅର୍ଜୁନ ଯୁଦ୍ଧ କରିବାକୁ ଯାଉଛନ୍ତି ସେତେବେଳେ ସେ ଅଲରେଡି ଜାଣିଛନ୍ତି ଯୁଦ୍ଧର ରେଜଲ୍ଟ କଣ, କାହିଁକି ନା ଏ ବିଶ୍ୱରୂପ ମାଧ୍ୟମରେ ସେ ଦେଖିପାରିଛନ୍ତି ଭବିଷ୍ୟତକୁ। ତସ୍ମାତ୍ ତ୍ୱମୁତ୍ତିଷ୍ଠ ୟଶୋ ଲଭସ୍ୟ ଜିତ୍ୱା ଶତ୍ରୁନ୍ମଙ୍ଗରାଜ୍ୟଂ ସମୃଦ୍ଧಂ ମୟୈବୈତେ ନିହତା ପୂର୍ବମେବ ନିମିତ୍ତମାତ୍ରଂ ଭବ ସବ୍ୟସାଚିନ୍। ତେଣୁ ଉଠ ଓ ଯୁଦ୍ଧ କରିବାକୁ ପ୍ରସ୍ତୁତ ହୁଅ। ତୁମର ଶତ୍ରୁମାନଙ୍କୁ ପରାସ୍ତ କରି ତୁମେ ଏକ ସମୃଦ୍ଧ ରାଜ୍ୟ ଉପଭୋଗ କରିବ।
ମୋର ବ୍ୟବସ୍ଥା ଦ୍ୱାରା ସେମାନଙ୍କୁ ପୂର୍ବରୁ ହତ୍ୟା କରାଯାଇଛି। ତ କୃଷ୍ଣ କହୁଛନ୍ତି ଅଲରେଡି ସେମାନେ ମୃତ୍ୟୁବରଣ କରିସାରିଛନ୍ତି। ଏଇ ଯୋଉ ଦେଖୁଛନ୍ତି ଗୋଟେ ଚିତ୍ର, ସେଥିରେ ଗୋଟେ ସର୍ଜନ ସେ ଗୋଟେ ଇନଷ୍ଟ୍ରୁମେଣ୍ଟ ଧରିଛି ଅପରେସନ କରିବା ପାଇଁ। ଅପରେସନ ସରିଲା ପରେ ଯଦି ଇନଷ୍ଟ୍ରୁମେଣ୍ଟ କହେ ମୁଁ ଏ ଅପରେସନ କରିଛି, କେହି ତାକୁ ଗ୍ରହଣ କରିବେ ନାହିଁ। କାହିଁକି ନା ତା ପଛରେ ଜଣେ ବ୍ୟକ୍ତି ଅଛି ଯିଏକି ଏ ଅପରେସନ ଏ ଇନଷ୍ଟ୍ରୁମେଣ୍ଟକୁ ଗାଇଡ କରୁଛି। ତ ଠିକ ସେମିତି ଭଗବାନ ଆମ ପଛରେ ଅଛନ୍ତି, ଆମେ ହେଲୁ ଇନଷ୍ଟ୍ରୁମେଣ୍ଟ ଭଗବାନଙ୍କ ହାତରେ। ଭଗବାନ ସବୁ କିଛି କରାଉଛନ୍ତି ଆଉ ଆମ ଥ୍ରୋରେ କରାଉଛନ୍ତି, ତ ଆମେ ହେଲୁ ଇନଷ୍ଟ୍ରୁମେଣ୍ଟ। ତ ଆମେ ଯଦି କହିବୁ ଯେ ଆମେ ସବୁ କିଛି କରୁଛୁ, ସେଟା ହେଲା ଅଜ୍ଞାନତା। ସେମ୍ ଜିନିଷ ଭଗବାନ ଏଠି କହିଛନ୍ତି, ନିମିତ୍ତ ମାତ୍ର ଭବ ସବ୍ୟସାଚୀ। ତୁମେ କେବଳ ନିମିତ୍ତ ମାତ୍ର ହୁଅ, ଇନଷ୍ଟ୍ରୁମେଣ୍ଟ ହୁଅ ମୋ ହାତରେ। କାହିଁକି ନା ତୁମେ ଭାବୁଛ ଯେ ତୁମେ ସବୁ କିଛି କରିଦଉଛ, ମୋର ପାପ ହେଇଯିବ ଆଉ ଦୟା ଲାଗୁଛି, ତ ତୁମେ କିଛି କରୁନ, ସବୁ କିଛି ମୁଁ କରୁଛି ଆଉ ମୋର ଆରେଞ୍ଜମେଣ୍ଟ ଦ୍ୱାରା ଏସବୁ ଜିନିଷ ହେଇଯାଇଛି। ଆଉ ଯୁଦ୍ଧର ରେଜଲ୍ଟ କଣ ହବ ତା ବି ଅଲରେଡି ଫିକ୍ସ ହେଇଯାଇଛି। ତେଣୁ ତୁମେ ଭାବନି ଯେ ତୁମେ ସବୁ କିଛି କରିଦଉଛ। ନିମିତ୍ତ ମାତ୍ର ଭବ ସବ୍ୟସାଚୀନ। ତେଣୁ ଉଠ ଆଉ ଯୁଦ୍ଧ କର, ମୁଁ ଯାହା ଚାହୁଁଛି ତାକୁ ଫୁଲଫିଲ କର। ଦ୍ରୋଣ, ଭୀଷ୍ମ, ଜୟଦ୍ରଥ, କର୍ଣ୍ଣ ତଥା ଅନ୍ୟାନ୍ୟ ବୀର ଯୋଦ୍ଧାଗଣ ସମସ୍ତ ମୋ ଦ୍ୱାରା ନିହତ ହୋଇଯାଇଛନ୍ତି। ତେଣୁ ତୁମେ ନିମିତ୍ତ ମାତ୍ର ହୋଇ ଯୁଦ୍ଧ କର ଓ ବଦ୍ଧ ହୋଇଯାଇଥିବା ଶତ୍ରୁ ଗୁଡ଼ିକୁ ପରାସ୍ତ କର। ଯେଉଁମାନେ ମୋର ଦ୍ୱାରା ନିହତ ହୋଇଛନ୍ତି ତାଙ୍କୁ ବଦ୍ଧ କଲେ ତୁମର କୌଣସି ପାପ ହେବ ନାହିଁ। ତ ପ୍ରଥମ ଅଧ୍ୟାୟରେ ଅର୍ଜୁନ ପଚାରିଥିଲେ କୃଷ୍ଣଙ୍କୁ ଯେ ମୋର ପାପ ହେଇଯିବ। ତ ତାର ଆନ୍ସରରେ କୃଷ୍ଣ କହିଥିଲେ ଗୋଟେ ଜିନିଷ ଯେ ଆମେ ଯେତେବେଳେ କର୍ତ୍ତବ୍ୟ କରୁ, କର୍ତ୍ତବ୍ୟ ପଥରେ ଯୋଉ କିଛି ଜିନିଷ ଅଛି ସେଥିରେ ପାପ ହୁଏ ନାହିଁ। ଯେମିତି ଗୋଟେ ଆର୍ମି ଯଦି ଗୋଟେ ମଣିଷକୁ ମାରିଦିଏ ଶତ୍ରୁକୁ, ତାହେଲେ ତାକୁ ଦଣ୍ଡ ମିଳେ ନାହିଁ, ତାକୁ ମେଡାଲ ମିଳେ। ଠିକ ସେମିତି ଆମେ କର୍ତ୍ତବ୍ୟ ପଥରେ ଯଦି ଛୋଟ ଛୋଟ କିଛି ଭୁଲ କରୁ, ତା ପାଇଁ ଆମକୁ କୌଣସି ପାପ ହୁଏ ନାହିଁ। ସେକେଣ୍ଡ ଜିନିଷ ଭଗବାନ କହିଥିଲେ ମୋ ପାଇଁ ଯୋଉ ଜିନିଷ କରାଯାଏ ତାର ସେଥିରେ କୌଣସି ପାପ ଲାଗେ ନାହିଁ, କାହିଁକିନା ସେଟା ହେଇଯାଏ ଅକର୍ମା। ଅକର୍ମା ସେଥିରେ କର୍ମ ଆପ୍ଲିକେବଲ ନୁହଁ। ଯେମିତି ହନୁମାନଜୀ ରାମଚନ୍ଦ୍ରଙ୍କ ପାଇଁ ଲଙ୍କାକୁ ଜାଳି ଦେଇଥିଲେ, ସେଥିରେ ଯାହା ବି ପଶୁ ପକ୍ଷୀ ମୃତ୍ୟୁବରଣ କରିଥିଲେ ସେଥିରେ ତାଙ୍କୁ କୌଣସି ପାପ ଲାଗିନଥିଲା, କାହିଁକି ସେ ଭଗବାନଙ୍କ ପାଇଁ କାର୍ଯ୍ୟ କରୁଥିଲେ। ସୋ ଭଗବାନଙ୍କ ପାଇଁ ଯୋଉ କାର୍ଯ୍ୟ କରାଯାଏ ସେଥିରେ କୌଣସି ପାପ ଲାଗେ ନାହିଁ। ଆଉ ଗୋଟେ ଜିନିଷ କୃଷ୍ଣ ଏଠି କହୁଛନ୍ତି ଯେ କାହିଁକି ପାପ ଲାଗିବ ନାହିଁ ନା, ଯୋଉ ଲୋକମାନେ ଅଲରେଡି ମରିସାରିଛନ୍ତି ତାଙ୍କୁ ମାରିଲେ ଆଉ କଣ ପାପ ଲାଗିବ। ତ ଏଇ ଯୋଉ ଲୋକମାନେ ତୁମେ କହୁଛ ସେମାନେ ଅଲରେଡି ମୋର ଆରେଞ୍ଜମେଣ୍ଟ ଦ୍ୱାରା ମୃତ୍ୟୁବରଣ କରିସାରିଛନ୍ତି। ଦ୍ରୋଣ ହୁଅନ୍ତୁ କି ଭୀଷ୍ମ ହୁଅନ୍ତୁ, ଜୟଦ୍ରଥ ହୁଅନ୍ତୁ, କର୍ଣ୍ଣ, ଅଲରେଡି ସେମାନେ ମୃତ୍ୟୁବରଣ କରିସାରିଛନ୍ତି। ତେଣୁ ଜଷ୍ଟ ତୁମେ ଆକ୍ଟିଂ କର, ତାଙ୍କୁ ନିହତ କର, ବଦ୍ଧ କର, କିନ୍ତୁ ସେଥିରେ ତାଙ୍କୁ ପରାସ୍ତ କର, କାହିଁକି ନା ସେମାନେ ଅଲରେଡି ବଦ୍ଧ ହେଇସାରିଛନ୍ତି। ତେଣୁ ତୁମର କୌଣସି ପାପ ଲାଗିବ ନାହିଁ ଏଥିରେ। ମୁଁ ଆପଣଙ୍କର ଏଇ ମହିମା ଜାଣି ନପାରି ଆପଣଙ୍କୁ କେବଳ ଜଣେ ସଖା ମାନଙ୍କରେ ପ୍ରମାଦବଶତଃ ଅଥବା ସ୍ନେହ ଶ୍ରଦ୍ଧାବଶତଃ ନିର୍ବିଚାର ଭାବରେ ସମ୍ବୋଧନ କରି ଯାହା କିଛି କହିଛି ଏବଂ ଆହାର ବିହାର ଶୟନ ଏକାକୀ ଅଥବା ଆପଣଙ୍କର ସମକକ୍ଷ ବନ୍ଧୁ ସମ୍ମୁଖରେ ପରିହାସ ଛଳରେ ଯାହା ଯାହା ଅସମ୍ମାନ କରି କହିଛି, ହେ ଅଚ୍ୟୁତ, ହେ କୃଷ୍ଣ, ହେ ଯାଦବ, ଏସବୁ ପାଇଁ ଆପଣଙ୍କର ଅକଳନୀୟ ହୃଦୟ ନିକଟରେ କ୍ଷମା ଭିକ୍ଷା କରୁଛି। ତ କୃଷ୍ଣ ଆଉ ଅର୍ଜୁନ ସେମ୍ ଏଜ୍ର ସାଙ୍ଗ ଭଳି, ସେମାନେ ଯେତେବେଳେ ଦେଖା ହୁଅନ୍ତି, ସେମାନେ ବନ୍ଧୁ ମଧ୍ୟ, ତ ଯେତେବେଳେ ଦେଖା ହୁଅନ୍ତି ସେମାନେ ଖେଳକୁଦ ସବୁ କରନ୍ତି ସାଙ୍ଗସାଥିରେ। ସେତେବେଳେ ଅର୍ଜୁନ ଜାଣିନାହାନ୍ତି କୃଷ୍ଣ ହେଲେ ସ୍ୱୟଂ ଭଗବାନ। ତ ସେଇ ଜିନିଷ ସେ ଏବେ କହୁଛନ୍ତି ଯେ ଏମିତି ଖେଳ ସମୟରେ ଖାଇବା ପିଇବା ବସିବା ସବୁ କିଛି ସାଥିରେ ଆମେ କରୁଥିଲୁ, ଏ ଛଳରେ ଆପଣଙ୍କ ପ୍ରତି ମୁଁ ବେଳେବେଳେ ଅସମ୍ମାନ ମଧ୍ୟ କରିଥିବି ଆଉ ଆପଣଙ୍କୁ ଭୁଲ ସମ୍ବୋଧନ ମଧ୍ୟ କରିଥିବି, କେତେବେଳେ ପରିହାସ ମଧ୍ୟ କରିଥିବି। ତ ଆପଣ ତ ଏତେ ମହାନ, ମୁଁ ହେଲି ସାଧାରଣ, ତେଣୁ ଆପଣ କାଳେ ମୁଁ କିଛି ଭୁଲ କରିଦେଇଥିବି, ସେଥିପାଇଁ ମୁଁ ଆପଣଙ୍କ ନିକଟରେ ବହୁତ ବହୁତ କ୍ଷମା ପ୍ରାର୍ଥନା କରୁଛି, ଆପଣ ମୋତେ କ୍ଷମା କରିଦିଅନ୍ତୁ। ଆପଣଙ୍କର ଅଦୃଷ୍ଟ ପୂର୍ବ ରୂପ ବିଶ୍ୱରୂପ ଦେଖି ଯଦି ଓ ମୁଁ ଆନନ୍ଦିତ ଅଛି, ମାତ୍ର ଆପଣଙ୍କର ବିଶାଳ ବିରାଟ ପ୍ରକାଶ ପ୍ରଦର୍ଶନ କରି ଭୟରେ ମୋ ମନ ଥରି ଉଠୁଛି। ତେଣୁ ହେ ଦେବ, ଆପଣଙ୍କର ସେ ପୂର୍ବ ରୂପ ଦେଖାନ୍ତୁ। ହେ ଦେବେଶ, ହେ ଜଗତର ଆଧାର, ମତେ କ୍ଷମା କରନ୍ତୁ। ତ ଅର୍ଜୁନ ଏ ରୂପ ଦେଖିକି ପ୍ରଥମେ ଆନନ୍ଦିତ ହେଇଛନ୍ତି, ଆଶ୍ଚର୍ଯ୍ୟ ହେଇଛନ୍ତି ଯେ ଏ ରୂପ ସେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଭଗବାନଙ୍କର ପାୱାର ଡିସପ୍ଲେ।
କେତେ ପାୱାରଫୁଲ ଭଗବାନ ସେ ଜିନିଷ ଦେଖାଉଛନ୍ତି, ସେ ଆନନ୍ଦିତ ଅଛନ୍ତି। କିନ୍ତୁ ତାପରେ ଧୀରେ ଧୀରେ ତାଙ୍କୁ ଭୟ ଲାଗୁଛି। ଏସବୁ ଜିନିଷ ଯେତେବେଳେ ଦେଖୁଛନ୍ତି, ତାଙ୍କର ଅତି ନିଜର ଲୋକମାନେ ଶରୀର ଛିନ୍ନ ବିଚ୍ଛିନ୍ନ ହେଇଯାଉଛି, ମସ୍ତକ ଛିନ୍ନ ବିଚ୍ଛିନ୍ନ ହେଇଯାଉଛି, ତାଙ୍କ ଦନ୍ତ ସନ୍ଧିରେ ଲାଗି ରହୁଛି। ତ ଏସବୁ ଜିନିଷ ଦେଖିବା ପରେ ସେ ଭୟରେ ଥରି ଉଠୁଛନ୍ତି। ତ ସେଇଠି ସେ କହୁଛନ୍ତି ଯେ ଆପଣ ଆପଣଙ୍କର ଅରିଜିନାଲ ରୂପକୁ ଦେଖାନ୍ତୁ, ଯୋଉଟା କି ଦୁଇ ହସ୍ତ ଥିବା ରୂପ, ଶ୍ୟାମ ସୁନ୍ଦର ରୂପ। ଭକ୍ତମାନେ ସବୁବେଳେ ଏଇ ଶ୍ୟାମ ସୁନ୍ଦର ରୂପକୁ ଦେଖିବାକୁ ଚାହାନ୍ତି, ଭଗବାନଙ୍କର କୌଣସି ପାୱାର ଫର୍ମକୁ ଦେଖିବାକୁ ଚାହାନ୍ତି ନାହିଁ। ଯେମିତି ଯଶୋଦା ମାତାଙ୍କୁ ମଧ୍ୟ କୃଷ୍ଣ ଥରେ ବିଶ୍ୱ ଦେଖେଇଥିଲେ ତାଙ୍କ ମୁଖମଣ୍ଡଳରେ, କିନ୍ତୁ ସେ ତାକୁ ବିଶ୍ୱାସ କରିନଥିଲେ, କାହିଁକି ନା ସେ କେବଳ ତାଙ୍କୁ ସେବା କରିବାକୁ ଚାହୁଁଥିଲେ ଛୋଟ ପିଲା ହିସାବରେ। ତ ଠିକ ସେମିତି ଯେଉଁମାନେ ବିସ୍ମିତ ଭଗବାନଙ୍କୁ ମାୟା ହିସାବରେ ଗ୍ରହଣ କରନ୍ତି, ଶକ୍ତି ହିସାବରେ ଗ୍ରହଣ କରନ୍ତି, ସେମାନେ ବିଶ୍ୱରୂପ ପ୍ରତି ବେଶୀ ଆକର୍ଷିତ ହୁଅନ୍ତି। କିନ୍ତୁ ଭକ୍ତମାନେ ସବୁବେଳେ ଭଗବାନଙ୍କର ଅରିଜିନାଲ ରୂପ, ଯୋଉଟାକି ଶ୍ୟାମ ସୁନ୍ଦର ରୂପ ପ୍ରତି ଆକର୍ଷିତ ହୁଅନ୍ତି। ତ ଏଠି ଅର୍ଜୁନ କଣ କରିଛନ୍ତି? କୃଷ୍ଣଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି ଆଉ ପ୍ରାର୍ଥନା କରିଛନ୍ତି ଯେ ଆପଣ ଅରିଜିନାଲ ରୂପକୁ ଫେରି ଆସନ୍ତୁ। ହେ କୁରୁଶ୍ରେଷ୍ଠ ବୀର ଅର୍ଜୁନ, ବେଦ ଅଧ୍ୟୟନ ଦ୍ୱାରା, ଯଜ୍ଞ କର୍ମ ଦ୍ୱାରା, ଦାନ ଧର୍ମ ଦ୍ୱାରା, କ୍ରିୟା ଦ୍ୱାରା ଅଥବା ଉଗ୍ର ତପସ୍ୟା ଦ୍ୱାରା ଏଇ ନରଲୋକରେ ତୁମ ବ୍ୟତୀତ ଅନ୍ୟ କେହି ମୋର ବିଶ୍ୱରୂପ ଦର୍ଶନ କରିବାକୁ ସମର୍ଥ ନୁହନ୍ତି। ତ କୃଷ୍ଣ କହୁଛନ୍ତି ଏ ନରଲୋକରେ କେହି ଆଜି ପର୍ଯ୍ୟନ୍ତ ମତେ ଦେଖିନାହାନ୍ତି, ଆଉ ଏଇଟା ପସିବଲ ନୁହଁ କି ଜଣେ କହୁଛି ମୁଁ ବେଦ ଅଧ୍ୟୟନ କରିବି ଭଗବାନଙ୍କୁ ଜାଣିଦେବି, ତା ଦ୍ୱାରା ମଧ୍ୟ ପସିବଲ ନୁହଁ। ମୁଁ ଯଜ୍ଞ କର୍ମ ବହୁତ କିଛି ଯଜ୍ଞ କରିବି ଆଉ ଭଗବାନଙ୍କୁ ଜାଣିଦେବି, ସେଇଟା ବି ପସିବଲ ନୁହଁ। ଦାନ ଧର୍ମ ବହୁତ କରିବି, ଭଗବାନଙ୍କୁ ଜାଣିଦେବି କି ତାଙ୍କ ବିଶ୍ୱରୂପକୁ ଦେଖିଦେବି, ତା ବି ପସିବଲ ନୁହଁ। ଉଗ୍ର ତପସ୍ୟା ଯୋଉଥିରେ କି ଶରୀରକୁ କଷ୍ଟ ଦିଆଯାଏ, ସେ ତପସ୍ୟା ଦ୍ୱାରା ମଧ୍ୟ ଏଇଟା ପସିବଲ ନୁହଁ। ତ ଏଇଟା କେମିତି ପସିବଲ? ଏଇଟା କେବଳ ପସିବଲ ଭକ୍ତି ମାଧ୍ୟମରେ। ଭକ୍ତ୍ୟା ମାମ ଅଭିଜାନାନ୍ତି। ଆଉ ଥରେ କୃଷ୍ଣ କହୁଛନ୍ତି, ଅର୍ଜୁନ ଯେହେତୁ ଜଣେ ବହୁତ ବଡ ଭକ୍ତ, ତେଣୁ ସେ ଭଗବାନଙ୍କର ବିଶ୍ୱରୂପ ଦେଖିପାରୁଛନ୍ତି। ଆଉ କୌଣସି ଦ୍ୱାରା ଏ ବିଶ୍ୱରୂପକୁ କେହି ଆଜି ପର୍ଯ୍ୟନ୍ତ ଦେଖି ନାହାନ୍ତି କି ଦେଖିପାରିବେ ନାହିଁ। ସଞ୍ଜୟ ଧୃତରାଷ୍ଟ୍ରଙ୍କୁ କହିଲେ, ଭଗବାନ ସର୍ବୋଚ୍ଚ ବ୍ୟକ୍ତିତ୍ୱ କୃଷ୍ଣ ଅର୍ଜୁନଙ୍କର ଏହିପରି କଥାବାର୍ତ୍ତା କରିବା ବେଳେ ତାଙ୍କର ଚାରି ସହସ୍ର ରୂପ ପ୍ରଦର୍ଶନ କରିଥିଲେ ଏବଂ ଶେଷରେ ସେ ତାଙ୍କୁ ତାଙ୍କର ଦୁଇ ସଶସ୍ତ୍ର ରୂପ ସଶସ୍ତ୍ର ରୂପ ଦେଖାଇଥିଲେ। ଏହିପରି ସେ ଅର୍ଜୁନକୁ ଉତ୍ସାହିତ କଲେ। ଅର୍ଜୁନ ଅତ୍ୟନ୍ତ ଭୟଭୀତ ହୋଇପଡ଼ିଥିଲେ। ସେ କୃଷ୍ଣଙ୍କୁ ତାଙ୍କ ଅରିଜିନାଲ ରୂପକୁ ଫେରିଯିବାକୁ ଚାହୁଁଥିଲେ, କିନ୍ତୁ ତାପରେ ମଧ୍ୟ ସେ କୃଷ୍ଣଙ୍କୁ ଅନୁରୋଧ କରିଛନ୍ତି, ଆପଣଙ୍କର ଚତୁର୍ଭୁଜ ରୂପ ମତେ ଦେଖାନ୍ତୁ, ତାପରେ କୃଷ୍ଣ ରୂପ ଦେଖାନ୍ତୁ, କୃଷ୍ଣ ରୂପକୁ ଫେରି ଆସନ୍ତୁ। ତ ଏଇଠି ଅର୍ଜୁନ କଣ ପାଇଁ ଚତୁର୍ଭୁଜ ରୂପ ଦେଖିବାକୁ ଚାହିଁଥିଲେ? କାହିଁକିନା ସେ ବି ଆମମାନଙ୍କ ପାଇଁ କୃଷ୍ଣ ଯେତେବେଳେ ବିଶ୍ୱରୂପ ଦେଖାଇଛନ୍ତି, ସମସ୍ତେ ଗ୍ରହଣ କରିବେ ଯେ ହଁ, କୃଷ୍ଣ ହେଲେ ସୁପ୍ରିମ, ସବୁ କିଛି ପାୱାରର ଅରିଜିନ, ଠିକ ଅଛି। କିନ୍ତୁ ସେ ଯେ ନାରାୟଣ, ସେ ଜିନିଷ ପୁଣି ତାଙ୍କ ମନରେ କନଫ୍ୟୁଜନ ହବ। କୃଷ୍ଣ ସୁପ୍ରିମ, ତ ସେ ନାରାୟଣ କେମିତି ହେଲେ? ତ ସେଇ ଜିନିଷ ପାଇଁ ଅର୍ଜୁନ ସେଇ କନଫ୍ୟୁଜନ ସୃଷ୍ଟି ନ କରିବା ପାଇଁ ସେ କୃଷ୍ଣଙ୍କୁ ଅନୁରୋଧ କରିଛନ୍ତି, ଆପଣଙ୍କର ନାରାୟଣ ଚତୁର୍ଭୁଜ ରୂପ ମଧ୍ୟ ଦେଖାନ୍ତୁ। ତ କୃଷ୍ଣ ମଧ୍ୟ ସେ ଜିନିଷ ବୁଝିପାରିଛନ୍ତି। ସେ ସଙ୍ଗେ ସଙ୍ଗେ ତାଙ୍କ ବିଶ୍ୱ ରୂପରୁ ଚେଞ୍ଜ ହେଇଯାଇଛନ୍ତି ଚତୁର୍ଭୁଜ ରୂପକୁ, ଶଙ୍ଖ ଚକ୍ର ଗଦା ପଦ୍ମ ଧରିଥିବା ରୂପକୁ, ଯୋଉ ରୂପ ମଧ୍ୟ ଅତି ସୁନ୍ଦର, ଯୋଉଟା କି କ୍ରିଏସନ ପାଇଁ ସୃଷ୍ଟି ହେଇଛି, ସୃଷ୍ଟି ପାଇଁ। ତାପରେ ସେ ନିଜର ଅରିଜିନାଲ ରୂପ, କୃଷ୍ଣଙ୍କ ରୂପ, ଟୁ ହ୍ୟାଣ୍ଡେଡ ଫର୍ମକୁ ଫେରି ଆସିଛନ୍ତି। ତ ଏମିତି ହିସାବରେ ଯେତେବେଳେ ଶ୍ୟାମ ସୁନ୍ଦର ରୂପକୁ ଦେଖୁଛନ୍ତି, ସେତେବେଳେ ଅର୍ଜୁନ ବହୁତ ଉତ୍ସାହିତ ହୋଇପଡ଼ିଛନ୍ତି, ସେ ଖୁସି ହେଇଯାଇଛନ୍ତି। କାହିଁକି ନା ବିଶ୍ୱରୂପ ଦର୍ଶନ କରି ସେ ଅତ୍ୟଧିକ ଭୟଭୀତ ହୋଇପଡ଼ିଥିଲେ। ତୁମକୁ ମୋର ଯୋଉ ଦୁର୍ଲଭ ରୂପ ଦେଖାଗଲା, ତା ଦର୍ଶନ ଲାଭ ପାଇଁ ଦେବତାମାନେ ସର୍ବଦା ଆଶାୟୀ ହୋଇ ରହିଥାନ୍ତି। ତ କୃଷ୍ଣ କହୁଛନ୍ତି, ଏ ରୂପ ଦୁର୍ଲଭ, ବହୁତ ଲୋକ ଦେଖିନାହାନ୍ତି, ଅଧିକାଂଶ ଲୋକ ଦେଖିନାହାନ୍ତି। ଆଉ ଏଇ ରୂପକୁ ଦେଖିବା ପାଇଁ ଦେବତାମାନେ ସବୁବେଳେ ଆଶାୟୀ ଥାନ୍ତି, କିନ୍ତୁ ବହୁତ ସମୟରେ ସେମାନେ ଦେଖିପାରନ୍ତି ନାହିଁ। ଭକ୍ତ୍ୟା ତ୍ୱନନ୍ୟୟା ଶକ୍ୟ ଅହମେବଂ ବିଭର୍ଜୁନ ଜ୍ଞାତୁଂ ଦୁଷ୍ଟୁଂ ଚ ତତ୍ତ୍ୱେନ ଭବେଷ୍ଟୁଂ ଚ ପରନ୍ତପ। ମୋର ପ୍ରିୟ ଅର୍ଜୁନ, କେବଳ ଅବିଭକ୍ତ ଭକ୍ତି ସେବା ଦ୍ୱାରା ମତେ ଜାଣିପାରିବ। ଭକ୍ତ୍ୟା ତ୍ୱନୟ ଶକ୍ୟ, କେବଳ ଏହି ଉପାୟରେ ତୁମେ ମୋର ରହସ୍ୟରେ ପ୍ରବେଶ କରିପାରିବ। ଭକ୍ତ୍ୟା ମାମ ଅଭିଜାନାତି, କେବଳ ଆପଣମାନେ ମୋତେ ଭକ୍ତି ସେବା ଦ୍ୱାରା ଜାଣିପାରିବେ। ସୋ ଭଗବାନଙ୍କୁ ଭକ୍ତି କଲେ ହିଁ ତାଙ୍କ ରହସ୍ୟରେ ପ୍ରବେଶ କରିପାରିବ। ବହୁତ ସମୟରେ ଆମେ ବୁଝିପାରୁନାହୁଁ ଶାସ୍ତ୍ରରେ ଏଇଟା କଣ ପାଇଁ ହେଇଛି, ଏଇଟା କଣ ପାଇଁ କଲେ, ରାମଚନ୍ଦ୍ର କଣ ପାଇଁ ବାଳିକୁ ମାରିଲେ ପଛପଟୁ ଶର ମାରିକି, ସେ ତ ଗୋଟେ ଭୁଲ କାମ କରିଛନ୍ତି। ଏମିତି ବହୁତ ଭୁଲ ଜିନିଷ ଆମ ମନରେ ଆସେ। କାହିଁକି ଆସେ? କାହିଁକି ନା ଆମେ ଭଗବାନଙ୍କୁ ବୁଝିପାରୁନାହୁଁ, ଭଗବାନଙ୍କ ରହସ୍ୟ ବିଷୟରେ ପ୍ରବେଶ କରିପାରୁନାହୁଁ, ସେଥିପାଇଁ ଆମ ମନରେ କନଫ୍ୟୁଜ ଆସେ। ତ ଗୋଟେ ଜିନିଷ ପ୍ରିନ୍ସିପଲ ଯେ ଭଗବାନ କେବେ ଭୁଲ କରିପାରିବେ ନାହିଁ, ଏ ଜିନିଷ ଆମକୁ ମନରେ ଭାବିଦେବା ଉଚିତ। ଯୋଉ ଜିନିଷ ଆମକୁ ଲାଗୁଛି ଯେ ଭଗବାନ ଭୁଲ କରୁଛନ୍ତି, ସେ ଜିନିଷ ଆମେ ବୁଝିପାରୁନାହୁଁ। ଆପଣଙ୍କର ଆମର ସ୍ୱଳ୍ପ ବୁଦ୍ଧି ପାଇଁ ଏ ଜିନିଷ ଆମେ ବୁଝିପାରୁନାହୁଁ। ତା ମାନେ ନୁହେଁ ଯେ ଭଗବାନ ଭୁଲ କରିଦେଇଛନ୍ତି। ତ ସେ ଜିନିଷ ବୁଝିପାରିବୁ କେମିତି ନା ଭଗବାନଙ୍କ ରହସ୍ୟ ଭିତରେ ପ୍ରବେଶ କରିବାକୁ ପଡିବ, ତାହେଲେ ଯାଇକି ବୁଝିପାରିବୁ। କେହି ଶାସ୍ତ୍ର ପଢିକି ଭଗବାନଙ୍କ ରହସ୍ୟ ଭିତରେ ପ୍ରବେଶ କରିପାରେ ନାହିଁ। ଜ୍ଞାନ ଆହରଣ କରିକି, କର୍ମ କରିକି ଭଗବାନଙ୍କ ରହସ୍ୟ ମଧ୍ୟରେ ପ୍ରବେଶ କରିହେବ ନାହିଁ। ତ ଭଗବାନଙ୍କ ରହସ୍ୟ ମଧ୍ୟରେ କେବଳ ଗୋଟିଏ ଜିନିଷ ଦ୍ୱାରା ପ୍ରବେଶ କରିହେବ, ସେଟା ହେଲା ଭକ୍ତି ସେବା ଦ୍ୱାରା। ଆମେ ଭକ୍ତି ସେବା କରିବୁ, ତାହେଲେ ଯାଇକି ଭଗବାନଙ୍କ ରହସ୍ୟରେ ପ୍ରବେଶ କରିପାରିବୁ। ତାହେଲେ ଭଗବାନଙ୍କୁ ଧୀରେ ଧୀରେ ଆମେ ବୁଝିପାରିବୁ ଏଇଟା କଣ ପାଇଁ ଭଗବାନ ଏମିତି କଲେ। ମତ୍କର୍ମ କୃଷ୍ଣାତ୍ ପରମ ମଦ୍ଭକ୍ତಂ ସଙ୍ଗବର୍ଜିତଃ ନିର୍ବୈରଃ ସର୍ବଭୂତେଷୁ ୟଃ ସ ମାମେତି ପାଣ୍ଡବ। ହେ ମୋର ଅର୍ଜୁନ, ଯିଏ ମୋର ଶୁଦ୍ଧ ଭକ୍ତି ସେବାରେ ନିୟୋଜିତ, ସେ ପୂର୍ବ କାର୍ଯ୍ୟକଳାପର ପ୍ରଦୂଷଣରୁ ମୁକ୍ତ ଏବଂ ମାନସିକ କଳ୍ପନାରୁ ମୁକ୍ତ। ଯିଏ ପ୍ରତ୍ୟେକ ଜୀବ ପାଇଁ ବନ୍ଧୁତ୍ୱପୂର୍ଣ୍ଣ, ସେ ନିଶ୍ଚିତ ଭାବେ ମୋ ପାଖକୁ ଆସେ। ତ କୃଷ୍ଣଙ୍କ ରାଜ୍ୟରେ ପ୍ରବେଶ କରିବା ବା ଆଧ୍ୟାତ୍ମିକ ଜଗତରେ ପ୍ରବେଶ କରିବାର ଏସବୁ କ୍ୱାଲିଫିକେସନ କଣ ନା ଆମେ କାହା ପ୍ରତି ଈର୍ଷା କାତର ହବୁ ନାହିଁ, କାହାକୁ ଈର୍ଷା କରିବୁ ନାହିଁ, ସମସ୍ତଙ୍କ ପ୍ରତି ଆମେ ବନ୍ଧୁତ୍ୱପୂର୍ଣ୍ଣ ହବୁ। ତ ଆମ ନେଚର କୃଷ୍ଣଙ୍କ ନେଚର ଭଳି ହବ। କୃଷ୍ଣ କଣ କହିଛନ୍ତି? ସୁହୃଦମ ସର୍ବଭୂତାନାମ, ପ୍ରତ୍ୟେକ ଜୀବଙ୍କ ପାଇଁ ମୁଁ ହେଲି ହିତାକାଂକ୍ଷୀ, କାହାକୁ ମୁଁ ଈର୍ଷା କରେ ନାହିଁ। ସମୋହମ ସର୍ବଭୂତେଷୁ, ପ୍ରତ୍ୟେକ ଜୀବନ୍ତ ସଂସ୍ଥା ପାଇଁ ମୁଁ ସମାନ। ମଣିଷ, ପଶୁ, ପକ୍ଷୀ, ଜୀବ ଜନ୍ତୁ, କୀଟ ପତଙ୍ଗ ସମସ୍ତେ ହେଲେ ମୋର ସନ୍ତାନ, ସେଥିପାଇଁ ମୁଁ ସମସ୍ତଙ୍କ ପାଇଁ ସମାନ। ସମହମ ସର୍ବଭୂତେଷୁ। ତ ଆମ ନେଚର ଯେତେବେଳେ ଠିକ ସେମିତି ହବ କୃଷ୍ଣଙ୍କ ଭଳି, ସେତେବେଳେ ଆମେ କ୍ୱାଲିଫାଏ କରିବୁ ତାଙ୍କ ରାଜ୍ୟରେ ପ୍ରବେଶ କରିବାରେ। ଆଉ ଭଗବାନ କହୁଛନ୍ତି ଶୁଦ୍ଧ ଭକ୍ତି ସେବା ଦ୍ୱାରା ଆମେ ପ୍ରଦୂଷଣରୁ ମୁକ୍ତ ହେଇପାରିବୁ। ଆମେ ଯାହା ବି କିଛି ପାପ କରୁଛୁ ଲାଇଫରେ, କାହିଁକିନା କଳି ଯୁଗରେ ଆମେ ପ୍ରତି ଷ୍ଟେପରେ ପାପ କରୁଛୁ, ପ୍ରତି ପାଦରେ ପାପ କରୁଛୁ। ପଦମ ପଦମ ୟଦ୍ ବିପଦମ, ଏଠି ପ୍ରତି ପଦରେ ବିପଦ। ତ ପ୍ରତି ଷ୍ଟେପରେ ଆମେ କିଛି ନା କିଛି ପାପ କରୁଛୁ, ସେ ପାପରୁ ମୁକ୍ତି ହବାକୁ ମିଳିବ। କୌଣସି ପାପ ଗୋଟେ ପାପର ଗୋଟେ ସ୍ପଟ ଥିଲେ ବି ଆମେ ଆଧ୍ୟାତ୍ମିକ ଜଗତରେ ପ୍ରବେଶ କରିପାରିବୁ ନାହିଁ। ତ ସେ ପାପର ମୁକ୍ତ କେମିତି ହବ? ଭକ୍ତି ସେବା ଦ୍ୱାରା। ସବୁଠୁ ଇମ୍ପୋର୍ଟାଣ୍ଟ ଭକ୍ତି ସେବା ହେଲା ଚାଣ୍ଟିଂ। ଭଗବାନଙ୍କ ନାମ ଜପ କରି କରି ଆମେ ସେ ପାପରୁ ମୁକ୍ତି ପାଇବୁ। ତାପରେ ଭଗବାନଙ୍କର ମହାପ୍ରସାଦ ସେବନ, ଯାହା ବି କିଛି ଆମେ ସେବନ କରୁଛୁ, ଗ୍ରହଣ କରୁଛୁ, ପ୍ରଥମେ ଭଗବାନଙ୍କୁ ପ୍ରସାଦ ହିସାବରେ ଦବୁ, ତାପରେ ତାହାକୁ ଗ୍ରହଣ କରିବୁ। ତ ତା ଫଳରେ ମଧ୍ୟ ଆମେ ପାପର ପ୍ରଦୂଷଣରୁ ମୁକ୍ତ ହେବୁ, ମାନସିକ କଳ୍ପନା ଜଳ୍ପନାରୁ ମୁକ୍ତ। ତ ଏଇଟା କୋଉମାନେ କରନ୍ତି ମାନସିକ କଳ୍ପନା? ୟୁଜୁଆଲି ସ୍କଲାର୍ସ। ସେମାନେ ଭାବନ୍ତି ମୁଁ ହେଲି ବହୁତ ପଣ୍ଡିତ, ଶାସ୍ତ୍ର ବହୁତ ପଢି ଦେଇଛି। ତ ସେମାନେ କଣ କରନ୍ତି? ଆନାଲିସିସ୍ କରନ୍ତି, ଏଇ ଜିନିଷ ଏମିତି ହେଲା, ସେଇ ଜିନିଷ। ଯୋଉଠିକି ପ୍ରଭୁପାଦ ଯେତେବେଳେ ଆସିଥିଲେ ପ୍ରଥମେ ଭଗବତ ଗୀତା ମାର୍କେଟରେ ଯେତେବେଳେ ଦେଖିଲେ ସବୁ କିଛି ଆନାଲିସିସ୍, ସେଥିରେ ଭଗବାନ ଅରିଜିନାଲି କିଛି କହିନାହାନ୍ତି। ଲେଖକମାନେ ନିଜର ମନରୁ କଳ୍ପନା କରିକି ବହୁତ କିଛି ଜିନିଷ ଲେଖିଛନ୍ତି, ଯୋଉଟା କି ଭଗବାନଙ୍କର ଅରିଜିନାଲ ଜିନିଷ ନୁହଁ। ତ ସ୍କଲାର ମାନେ କଣ କରନ୍ତି? ଭଗବାନଙ୍କ ଭାଷାକୁ ନିଅନ୍ତି, କିନ୍ତୁ ତାଙ୍କ ହିସାବରେ ଇଣ୍ଟରପ୍ରିଟ କରନ୍ତି, ଯୋଉଟା କି ଭୁଲ ଜିନିଷ। ତା ଦ୍ୱାରା ଆମେ ଭଗବାନଙ୍କୁ ଜାଣିପାରିବୁ ନାହିଁ। ସେଥିପାଇଁ ପ୍ରଭୁପାଦ ଲେଖିଲେ ଭଗବତ ଗୀତା ଆଜ୍ ଇଟ୍ is, exactly ଭଗବାନ ଯାହା କହିଛନ୍ତି ସେଇ ଜିନିଷ ସେ ଲେଖିବାକୁ ଚେଷ୍ଟା କଲେ ଅରିଜିନାଲ ଭଗବତ ଗୀତାରୁ। ତ ଏଇ ଥିଲା ଆଜିର ଅଧ୍ୟାୟ, ପାୱାର ଡିସପ୍ଲେ, ଭଗବାନ କେତେ ପାୱାରଫୁଲ ସେଟା ଜାଣିବା ପାଇଁ। ସମରି ହେଲା, ହେ ଯୋଗେଶ୍ୱର, ହେ ପ୍ରଭୁ, ଯଦି ମନେ କରିଥାନ୍ତି ମୁଁ ଆପଣଙ୍କ ସ୍ୱରୂପ ଦେଖିବାକୁ ସମର୍ଥ ହେବି, ତେବେ ଆପଣଙ୍କର ସେ ଅବିନାଶୀ ସ୍ୱରୂପ ଦର୍ଶନ କରନ୍ତୁ। ସର୍ବତ୍ର ଆପଣଙ୍କର କିରୀଟିଧାରୀ, ଗଦା ହସ୍ତ, ଚକ୍ରଧାରୀ, ତେଜମୟ ଦୀପ୍ତିମୟ ରୂପ ଦେଖିବାକୁ ପାଉଛି। ଆପଣଙ୍କର ସେଇ ଅପରିମିତ ଜ୍ୱଳନ୍ତ ଅଗ୍ନି ବା କୋଟି ସୂର୍ଯ୍ୟ ପ୍ରଭା ନିରୀକ୍ଷଣ କରିବାକୁ ଅତ୍ୟନ୍ତ କଷ୍ଟ ହେଉଛି।
ସର୍ବ ଦେବଗଣ ଆପଣଙ୍କ ଭିତରେ ହିଁ ପ୍ରବେଶ କରୁଛନ୍ତି। କେହି କେହି ଭୀତତ୍ରସ୍ତ ହୋଇ କରପତ୍ର ସଂଯୋଗରେ ଆପଣଙ୍କର ଗୁଣ କୀର୍ତ୍ତନ କରୁଛନ୍ତି। କଲ୍ୟାଣ ହେଉ କହି ମହର୍ଷି ଓ ସିଦ୍ଧଗଣ ଭାବପୂର୍ଣ୍ଣ ହୋଇ ସୁନ୍ଦର ସୁନ୍ଦର ସ୍ତୋତ୍ର ଆପଣଙ୍କର ସ୍ତୁତି ଗାନ କରୁଛନ୍ତି। କେବଳ ଅବିଭକ୍ତ ସେବା, ଭକ୍ତି ସେବା ଦ୍ୱାରା ମତେ ଜାଣିପାରିବେ। କେବଳ ଏହି ଉପାୟରେ ତୁମେ ମୋର ରହସ୍ୟରେ ପ୍ରବେଶ କରିପାରିବ। ଏ ଥିଲା ଆଜିର ଅଧ୍ୟାୟ। କିଛି କ୍ୱେଶ୍ଚନ ନେବା ଆଗରୁ ମୁଁ ଛୋଟ ଜିନିଷଟା ଦେଖିବାକୁ ଚାହୁଁଛି। ହୁଁ।